କଳା ପାଇଁ, ହସେ କଳା ପାଇଁ, କଳା ବି କନ୍ଦାଏ ତାକୁ। ତଥାପି ଅବୁଝା ମନକୁ ବୁଝେଇ ଅଭିମାନୀ ସେ କହେ, ମୁଁ କଳାକାର, କଳାର ପୂଜାରୀ। ଆଜି କିଛି କହିବାକୁ ଇଚ୍ଛା ହେଉଛି। ସମାଜ ସମ୍ମୁଖରେ ପ୍ରତିଜ୍ଞା ବି କରିଛି, ଯାହା କହିବି ସତ କହିବି। ଅନେକ ଯୁଗ ହେଇଗଲା, ଖୋଜି ବୁଲୁଛି ଜୀବନ ଆକାଶର ମେରୁଦାସନ୍ତ ପ୍ରହର। ଆକାଶ ବୁକୁରେ ଅସ୍ତାଚଳଗାମୀ ସୂର୍ଯ୍ୟର ନାଲି ରଙ୍ଗର ମୁଠା ମୁଠା ମୁରୁଜର ଢେଉ ଢେଉକା ପାହାଡ଼। ଖୋଜୁଛି ମନ୍ଦିରର ଘଣ୍ଟ ଘଣ୍ଟାର ଶବ୍ଦ, ଦୀପ ଆଳତିରେ ସୁନା ରଙ୍ଗର ମିଶି। ଆହୁରି ବି, ଆହୁରି ବି ଖୋଜି ବୁଲୁଛି ମୁଁ ଘନ ତାମ୍ର ଶିଖର ତନ୍ଦ୍ରାସୁପ୍ତ ଆଖିରେ ଖୋଜି ବୁଲୁଛି ମୁଁ ରାଗ ନୃତ୍ୟର ଲୁଚ ଖେଳ। ଚିକିଚିକି ଜହ୍ନଟିଏ, ଝିକିମିକି ତାରା ଭରା ସ୍ୱପ୍ନର କାଦରଟିଏ।
ବିନି ହାତଟା ଥରୁଛି, ଧକ ଧକ ହଉଛି।
ଯୋଛନାରେ ରୁଜୁ ଉଠୁଥିବା ପୃଥିବୀର ସବୁଜ ପଳକ। ଶୋଇଯିବି ମୁଁ, ଶୋଇଯିବି ଯେଉଁଠି ମୁଁ ଯୁଗ ଯୁଗ ଧରି ପରମ
ହଁ।
ନିଦରେ ଶୋଇଯିବି ମୁଁ। ଖୋଜିଛି, ଖୋଜିଛି ଘନ ଘୋର ଅମାବାସ୍ୟାର ରାତି। ନିଜ ଗୁହାଳରେ ଆସୁଥିବ ବାରମ୍ବାର ମୁଗ୍ଧ ସପନ, ବିଦ୍ୟୁତ ଆନନ୍ଦର ଦିୱାଲି, ଚାରିଆଡ଼ୁ ଶୁଭୁଥିବା ମଧୁର ସଙ୍ଗୀତ, ଦିବସ ମଳୟ ସ୍ପର୍ଶ ଜୀବନର କାନ୍ତ ଶବ୍ଦ ଶରୀରରେ ମୁଁ ଖୋଜୁଛି ଅନେକ ଯୁଗ ଧରି ସୁନେଲି ସକାଳଟିଏ। ଇଚ୍ଛା ହୁଏ ବାରମ୍ବାର ମୋ ମୁଖର ଶବ୍ଦରେ ବିମୋହିତ କରିବାକୁ ମୋ ମନକୁ, ପ୍ରାଣକୁ, ଆତ୍ମାକୁ। ଆନନ୍ଦର ପକ୍ଷୀର କାକଳି, ସାହାନାଇର ଶବ୍ଦ, ଦୁଃଖର ଅସ୍ପଷ୍ଟ ଝରଣାର ଢେଉ ପହଞ୍ଚି ପାରେନି ମୁଁ କର୍ଣ୍ଣପଟଳର ନିଶ୍ଚିତ। ମୁଁ ଅପରାହ୍ନର ନାୟକ ବିପ୍ଳବ ସାମନ୍ତରାୟ, ଯାହା କହିବି ସତ କହିବି।
ମୁଁ ସେଇ ଅପରାହ୍ନ ନାୟକ ବିପ୍ଳବ ସାମନ୍ତରାୟ। ଜାଣେନା ମୁଁ ଏ ସମାଜର ଅଭିମୁଖ, ଜାଣେନା କେହି ମତେ ଗ୍ରହଣ ତଥାପି କହୁଛି, ତଥାପି କହୁଛି ମୁଁ। କାରଣ ମତେ କହିବାକୁ ହବ।
ଧରିବି ମୁଁ?
ନଚେତ୍ ନଚେତ୍ ଇତିହାସ ଭୁଲିଯିବ, ଇତିହାସ ଭୁଲିଯିବ ଅପରାହ୍ନର ନାୟକ।
କହିବ କଷ୍ଟ।
ତାର ଅସ୍ତିତ୍ୱକୁ, ତାର ମାନସିକ ଉତ୍ପାଦନକୁ ଆଉ ଗୋପନ ମୁଁ ସେଇ କଳାକାର ବିପ୍ଳବ ସାମନ୍ତରାୟ।
ଦେଖିଛି କେବଳ ଅପରାହ୍ନର ସୂର୍ଯ୍ୟକୁ, ଖରାବେଳର ଛାଇକୁ, ଅଜସ୍ର ଇଚ୍ଛାକୁ ଦମନ କରିଛି, ଅସରନ୍ତି ଆଶାକୁ ସମାଧି ଦେଇଛି। ମୁଁ କଳାକାର ବିପ୍ଳବ ସାମନ୍ତରାୟ। ଆପଣମାନେ ମୋର ଦର୍ଶକ, ଶ୍ରେଷ୍ଠ ବିଚାରକ। ଆଜି ଆପଣମାନଙ୍କ ସମ୍ମୁଖରେ ବାଢ଼ି ଦଉଛି ମୋ ଜୀବନର ଶ୍ଵେତ ଇସ୍ତାହାର। ଯାହା କହିବି ସତ କହିବି। ତାପରେ ଇତିହାସ ବଖାଣିବ ମୋ ଜୀବନ କାହାଣୀର କଥା ଆଉ ଗାଥା। ଏ ବିପ୍ଳବ ସାମନ୍ତରାୟ ଜୀବନର ଶତ ଶତ କୁଡ଼ି ରଙ୍ଗର ବ୍ୟଥା।